Current affairs in Odia, May 21, 2023. 1997ରେ ward ସଭ୍ୟ ଭାବେ ନିର୍ବାଚିତ ହେବା ପରେ ଦ୍ରୌପଦୀ ମୁର୍ମୁ କେଉଁଠି ଏବଂ କେଉଁ ଦାୟିତ୍ୱ ଗ୍ରହଣ କରିଥିଲେ? ରାଇରଙ୍ଗପୁରରେ ପୌରାଧ୍ୟକ୍ଷ ପଦ ସମ୍ଭାଳିଥିଲେ। କେଉଁ ଦଳର ଦଳୀୟ ପ୍ରାର୍ଥୀ ଭାବରେ 2000ରୁ 2009 ପର୍ଯ୍ୟନ୍ତ ଦ୍ରୌପଦୀ ମୁର୍ମୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ? ଭାରତୀୟ ଜନତା ପାର୍ଟିର ଦଳୀୟ ପ୍ରାର୍ଥୀ ଭାବେ। ସେ କେବେ ସ୍ୱାଧୀନ ବାଣିଜ୍ୟ ଏବଂ ଗମନାଗମନ ମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ? ମାର୍ଚ୍ଚ 6, 2000ରୁ ଅଗଷ୍ଟ 6, 2002 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ସେ କେବେ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗରେ ମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ? 2002 ଅଗଷ୍ଟ 6ରୁ 2004 ମଇ 16 ପର୍ଯ୍ୟନ୍ତ। ସେ କେବେ ଭାରତୀୟ ଜନତା ପାର୍ଟି ଆଦିବାସୀ ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟା ରହିଛନ୍ତି? 2000ରୁ 2009 ପର୍ଯ୍ୟନ୍ତ। The end. Thank you for watching this video.